ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ମୁଁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ କରୁଛି ଏବେ ପକୁଡ଼ିର ତରକାରୀ। ଆଉ ପକୁଡ଼ି ତରକାରୀଟି କେମିତି କରିଛି ଆଉ କିପରି କଲି, ଆପଣଙ୍କୁ ଦେଖେଇବି। ତାହେଲେ ମୁଁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ହେଲା ବେସନ, ଆମେ କରିବା ପକୁଡ଼ି ତରକାରୀ। ବେସନ ଦେଖନ୍ତୁ, ମୁଁ ଖଟା କରିଛି। ଯେତିକି ଖାଇବେ ସେତିକି କରିବେ। ମୋତେ ଏତିକି ବେସନ ଦରକାର, 200 ଗ୍ରାମ ପାଖାପାଖି ବେସନ। ଆଉ ଦେଖନ୍ତୁ, ମୁଁ ନେଇଛି ପିଆଜ, ଇଏ ହେଲା ଭୃସଙ୍ଗ ପତ୍ର, ଆଉ ହେଲା ଜୁଆଣି। ଜୁଆଣିକି ମୁଁ ଦେଖନ୍ତୁ ହାତରେ ମନ୍ଥି ଦେଇଛି, ଏବେ ପକାଇଦେବା। ଆଉ ଲଙ୍କା ପକେଇନି, କାହିଁକି ନା ମୋ ସାନ ଝିଅ ଖାଇବ ଆଉ ମୋ ଶାଶୁ ବି ଖାଇପାରୁନାହାନ୍ତି ଲଙ୍କା, ସେଥିପାଇଁ ମୁଁ ଲଙ୍କା ପକେଇନି। ଆପଣ ଲଙ୍କା ପକେଇ ଖାଇବେ। ମୋ ଘରେ ଛୋଟ ଛୁଆ ଅଛନ୍ତି, ମୁଁ ଲଙ୍କା ପକେଇନି। ଆଉ ପକେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ପକେଇବା ଟିକେ ହିଙ୍ଗୁ। ଦେଖନ୍ତୁ, ଇଏ ହେଲା ହିଙ୍ଗୁ, ପକେଇଦେବା ଟିକେ। ଦେଖନ୍ତୁ, ଏତିକି ଦରକାର। ଆଉ ଟିକେ ପକେଇଦେବା ଆମେ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ। ଖାଇବା ସୋଡ଼ା ଦେଖିକି ପକେଇବେ, ନହେଲେ ନାହିଁ। ମୁଁ ଖାଇବା ସୋଡ଼ା ପକେଇନି। ଏବେ ତାକୁ ପାଣି ଦେଇକି ଗୋଳେଇ ଦେବା। ଏଠି ଦେଖନ୍ତୁ, ରଖିଛି ପାଣି, ଗୋଳେଇ ଦେବା। ତାପରେ ଆମେ ଛାଣିବା ତାକୁ। ଆଉ ଏ ପାଣି ଟିକେ ଖାଇବ। ଏ ପିଆଜି ଭଳିଆ ହେଇଛି, କିନ୍ତୁ ଆଉ ଟିକେ ପାଣି ଦେବା, ପକୁଡ଼ି ଯେହେତୁ ଛାଣିବା ଆମେ। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପକୁଡ଼ି ଛାଣିବା ପାଇଁ ଠିକ୍ ହେଇଗଲା। ଚାଲନ୍ତୁ ଯିବା, ଆମେ ଛାଣିବା ପକୁଡ଼ି। ଭଲ ଲାଗେ ପୋଛିଦେବା। ତେଲ ବସେଇ ଦେଇଛି, ଏବେ ଦେଖିଦେବା ତେଲ ଗରମ ହେଇଛି ନା ନାହିଁ। ତେଲ ଗରମ ହେଇଗଲାଣି। ଏସବୁ ଛାଣିଦେବା ଆମେ ପକୁଡ଼ି। ପକୁଡ଼ିକୁ ଭଲ ଭାବେ ଲେଉଟାଇ ଦେବା ଏମିତି ଆକାରରେ। ଦେଖନ୍ତୁ, ଭଲ ଫୁଲୁଛି। ଯଦି ନ ଫୁଲିଲା, ତାହେଲେ ଟିକେ ଖାଇବା ସୋଡ଼ା ଜଷ୍ଟ ଟିକେ ପକେଇବେ, ବେଶୀ ପକେଇବେନି, ତେଲ ଟାଣିବ ଅଧିକ। ଯେତିକି ସାରିବେ ସେତିକି ହିଁ ତେଲ ୟୁଜ୍ କରିବେ। ଏପରି ଆକାରରେ ଆମେ ସବୁତିକ ପକୁଡ଼ିକି ଛାଣିଦେବା। ତାପରେ ୟାକୁ ଖାଇପାରିବା ସେମିତି, ତରକାରୀ ବି କରିପାରିବା। ଏବେ ପକୁଡ଼ିକି ଆମେ ବାହାର କରିଦେବା।
ଏ ବଡ଼ ବଡ଼ ପିସ୍ ତରକାରୀ କରିବାର ଅଛି। ଖାଲି ପକୁଡ଼ି ବି ଆମେ ଟମାଟୋ ସସ୍ ଦେଇକିନା ଖାଇପାରିବା। ଦେଖନ୍ତୁ, ତେଲ ଗରମ ହେଇଗଲା ବୋଲି ମୁଁ ଟିକେ ଗ୍ୟାସଟା କମେଇ ଦେଇଥିଲି। ତେଲ ବି ଦେଖନ୍ତୁ କିଛି ଲାଗୁନି ଦେହରେ। ସବୁ ପକୁଡ଼ି ଛାଣିଦେବା। ଦେଖନ୍ତୁ, ମୋର ପକୁଡ଼ି ଏତିକି ହେଇଗଲା। ଏତିକି ବେସନରେ ଥାଳିଏ ପକୁଡ଼ି ହେଇଗଲା। ଏବେ ହେଇଗଲାଣି। ଆମକୁ ସେଇ ତେଲରେ ତରକାରୀ କରିବାର ଅଛି। ଦେଖନ୍ତୁ, ସେଇ ତେଲ ମୁଁ ରଖିଦେଇଛି, ଏତିକି ତାଟିଆକୁ କାଢ଼ି ଦେଇଛି। ଦେଖନ୍ତୁ, ଯେଉଁ ମସଲା ବାଟିଥିଲି, ମାନେ ଦର ଦର ଖଣ୍ଡା, ବେଶୀ ଚିକଣ ବାଟିବେନି, ଏତିକି ହେଲେ ଭଲ ଲାଗେ। ଏବେ ଦେଖନ୍ତୁ, ଗରମ ହେଇଯାଇଛି। ଆଉ ମସଲା ପକାଇଦେବା 2-3 ଚାମଚ। ଏତିକି ପକାଇବା। ଏବେ ପକାଇଦେବା ଆମେ ହଳଦୀ ଗୁଣ୍ଡ, ଇଏ ହେଲା କଲର୍ ଲଙ୍କା, ଇଏ ହେଲା ରାଗ ଲଙ୍କା, ଯେତିକି ଖାଇବେ ପକାଇବେ। ଦେଖିବେ ବେସନ ପାଣିଟା। ଏବେ ପକାଇଦେବା ଟମାଟୋ। ଟମାଟୋ ଶୀଘ୍ର ହେବା ପାଇଁ ପକାଇଦେବା ଲୁଣ। ତରକାରୀ ଅନୁସାରେ ପକାଇବେ, କାରଣ ପକୁଡ଼ିରେ ପକାଇଛେ। ପକାଇଦେବା ଟିକେ କରି ପାଉଡ଼ର। ସିଝା ଆଳୁ ତିନୋଟି ନେଇଥିଲି, ତାକୁ କାଟି ଦେଇକି ଭଲ ଭାବରେ କଷିଦେବା। ଏବେ ଦେଇଦେବା ପାଣି। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି, ମାନେ ଆମର ଆଳୁ ତରକାରୀଟା ଅଲରେଡ଼ି ହେଇଗଲାଣି। ଆମେ ଏଠି ପକୁଡ଼ି କଷା କରିବା। ଆପଣ ଝୋଳ କରିବେ, କଷା କରିବେ, ସେଇଟା ଦେଖିବେ। କଷା କଲେ ଅଳ୍ପ ପାଣି ରହିବ, ଝୋଳ କଲେ ଟିକେ ପାଣି ରହିବ।
ମ୍ୟାଗି ମସଲା ଟିକେ ପକାଇଦେଲି। ମ୍ୟାଗି ମସଲା ଟିକେ ଅଧେ ପ୍ୟାକେଟ୍ ପକାଇଦେଲି। ଏବେ ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ଏବେ ଆମେ ପକୁଡ଼ିକି ପକାଇଦେବା। 5 ମିନିଟ୍ ପାଇଁ ଫୁଟାଇବା ପାଇଁ ଛାଡ଼ିଦେବା। ପକୁଡ଼ି ପକାଇ ସାରିକି ଟିକେ ଗରମ ମସଲା ପକାଇଦେଲେ ସେ ହେଇଯିବ। ଆଉ ବେଶୀ ସମୟ କରିବେନି, ନହେଲେ ପକୁଡ଼ି ଭାଙ୍ଗିଯିବ ବତୁରି ଗଲେ। ଟିକେ ଗରମ ମସଲା ଚାମଚ ପକାଇଦେଲେ ତାପରେ ଟିକେ ଆଉ ଟିକେ ଘୋଡ଼ାଇ ଦେବା 5 ମିନିଟ୍ ପାଇଁ। ଏବେ ହେଇଗଲାଣି। ଏତିକିରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା, ଯାହାଦ୍ୱାରା ପକୁଡ଼ି ସବୁ ଶୋଷି ନେବ ତା ଝୋଳକୁ। ଆଉ ଟିକେ ସ୍ୱାଦ ଅଧିକ ଆଣିବା ପାଇଁ ଟିକେ ପକାଇଦେବା ଧନିଆ ପତ୍ର। ଏବେ ଆମର ପକୁଡ଼ି କଷା, ପକୁଡ଼ି ତରକାରୀ ହେଇଗଲାଣି। ତାପରେ ଦେଖନ୍ତୁ, ଗ୍ୟାସ୍ଟି ବନ୍ଦ କରିଦେଲେ। ଦେଖନ୍ତୁ, କିଛି ସମୟ ହେଇଯାଇଛି। ଦେଖନ୍ତୁ, ପକୁଡ଼ି ସବୁ କେମିତି ସୋ କରିଦେଇଛି ସବୁ। ଏବେ ଆସ୍ତେ ଆସ୍ତେ କାଢ଼ିବେ, ନହେଲେ ସିଧା ପକୁଡ଼ି ଭାଙ୍ଗିଯିବ। ଦେଖନ୍ତୁ, ଆପଣ କଷା ଖାଇଲେ କଷା ଏତିକିରେ କରିବେ, ଆଉ ଝୋଳ ଖାଇଲେ ଆଉ ଟିକେ ପାଣି ରଖିଥିବେ, ନହେଲେ ଖାଇହେବନି। ଆମେ କଷା କରିଥିଲୁ ଆଉ ଖାଇବା ପାଇଁ ବହୁତ ହେଲ୍ଦି ହେଇଥିଲା, ବହୁତ ଟେଷ୍ଟ ଲାଗିଥିଲା। ତାର ଟେଷ୍ଟ ବେଶୀ ଭଲ, ଜୁଆଣି ପଡ଼ିଥିଲା ଆଉ ଯେଉଁ ହେଙ୍ଗୁ ପଡ଼ିଥିଲା। ଦେଖନ୍ତୁ, ହେଇଗଲା। କେମିତି ହେଇଛି କହିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।